ଅପରାଧ ନିୟନ୍ତ୍ରଣ ନେଇ ସିପି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ଆମେ।
ରହିଛି, ଇମର୍ଜେନ୍ସି କେୟାରର ବି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। କିନ୍ତୁ ପୁଲିସ ପାଖରେ ଯେଉଁ ଦାୟିତ୍ୱ ରହିଛି ଏନଫୋର୍ସମେଣ୍ଟ, ଆମେ ବହୁତ ସମୟରେ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦେଇ ଏନଫୋର୍ସମେଣ୍ଟ ବଢ଼େଇବାକୁ ଚେଷ୍ଟା କରୁଛୁ। ତାର ଉଦ୍ଦେଶ୍ୟ ହେଲା ଏନଫୋର୍ସମେଣ୍ଟ ହିଁ ଟ୍ରାଫିକ୍ ବ୍ୟବସ୍ଥାକୁ ସଳଖ କରିବାରେ ବହୁତ ମାତ୍ରାରେ ସହାୟତା ହୋଇଥାଏ। ଯେମିତି ଉଦାହରଣ ସ୍ୱରୂପ କିଏ ହେଲମେଟ୍ ପିନ୍ଧିଲାନି, ଓଭରସ୍ପିଡ୍ କରିଗଲା, ଟ୍ରିପଲ୍ ରାଇଡ଼ିଂ ହେଉ, ମୋଡ଼ିଫାଏଡ଼୍ ସାଇଲେନ୍ସର କରି ଯେଉଁ ଗାଡ଼ିରେ ଆୱାଜ କରୁଛି, ବ୍ଲକିଂ ଇମର୍ଜେନ୍ସି ସର୍ଭିସେସ୍, ଏମିତି ସବୁ ବିଭିନ୍ନ କ୍ଷେତ୍ରରେ ଆମେ ସାଧାରଣତଃ ଗାଡ଼ି ବିରୁଦ୍ଧରେ ଫାଇନ୍ କଟା ହେଇଥାଏ କିନ୍ତୁ ବା ଚାଲାଣ କଟାଯାଇଥାଏ, ଯେଉଁଟା ଆଜିକାଲି ଇ ଚାଲାଣ ଉପରେ ହେଉଛି। ଆମେ କିନ୍ତୁ ବହୁତ ଜାଗାରେ ଦେଖୁଛୁ ଏ ଇ ଚାଲାଣ ବ୍ୟବସ୍ଥାରେ ଲୋକ ସେ ଇ ଚାଲାଣର ଫାଇନ୍ ପେମେଣ୍ଟ କରୁନାହାନ୍ତି। ତେଣୁ ଆମର ଗୋଟେ ପ୍ରାବଧାନ ରହିଛି ଯେ ଯଦି ଜଣେ ପେମେଣ୍ଟ ନ କରିପାରିବ, ତାଠୁ ପେମେଣ୍ଟ ବି ଆଦାୟ ହେଇପାରିବ। ଯଦି ନ ଆଦାୟ କ୍ଷେତ୍ରରେ ଆମେ କେସ୍ ବି କରିପାରିବୁ। ତେଣୁ ପ୍ରଥମ ପର୍ଯ୍ୟାୟରେ ଆମେ ଚେଷ୍ଟା କରୁଛୁ ଯେ ଯେଉଁ କ୍ଷେତ୍ରରେ ଆମେ ଦେଖୁଛୁ ବିଭିନ୍ନ ଗାଡ଼ି 5 ଥରରୁ ଅଧିକ ଭାୟୋଲେଟ୍ କରିଛି, ତାଙ୍କୁ ପ୍ରଥମେ ଆମେ ଟାର୍ଗେଟ୍ କରିବୁ ଏବଂ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମୋର ଅପିଲ ପୁରା ଦ୍ୱୈତନଗରର ଜନସାଧାରଣଙ୍କୁ ଅପିଲ ଯେ ଟ୍ରାଫିକ୍ ବ୍ୟବସ୍ଥା ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଆମର ଯାହା ରୋଡ଼ ଅଛି, ମାତ୍ରାଧିକ ଭାବରେ ଗାଡ଼ି ସଂଖ୍ୟା ବି ବଢ଼ିଛି। ଆମର ଏ ଦ୍ୱୈତନଗରୀର ଭିତର ଦେଇ ନ୍ୟାସନାଲ୍ ହାଇୱେ ଯାଇଛି। ବିଭିନ୍ନ ପ୍ରକାର କାରଣ ପାଇଁ ଟ୍ରାଫିକ୍ ସମସ୍ୟା ନିଶ୍ଚିତ ଚ୍ୟାଲେଞ୍ଜ ରହୁଛି। ପୁରା ଯଦି ଆପଣ ଅର୍ବାନାଇଜେସନକୁ ଦେଖିବେ, ଯେମିତି ଅର୍ବାନାଇଜେସନ ବଢ଼ିବ, ଟ୍ରାଫିକ୍ ଗୋଟେ ସମସ୍ୟା ହେଇ ଦେଖାଯିବ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଇଞ୍ଜିନିୟରିଂ ଏନଫୋର୍ସମେଣ୍ଟ ଲାଗିବ କେମିତି ଏ ଟ୍ରାଫିକ୍ ସମସ୍ୟାଟାକୁ ସମାଧାନ କରିବାକୁ। ମୁଁ ସମସ୍ତଙ୍କୁ ଅପିଲ କରିବି, ଟ୍ରାଫିକ୍ ନିୟମ ମାନି ଚଳନ୍ତୁ, ଯେମିତି ଓଭରସ୍ପିଡ଼ କରନ୍ତୁନି, ଯେମିତି ହେଲମେଟ୍ ଲଗାନ୍ତୁ। ଆଉ ଯଦି ଆପଣଙ୍କର ଏମିତି ଫାଇନ୍ ହେଇଛି ବା ଇ ଚାଲାଣ କଟିଛି, ମୁଁ ଅନୁରୋଧ କରିବି ଇ ଚାଲାଣର ଯେଉଁ ପ୍ରାପ୍ୟ ତାକୁ ପେମେଣ୍ଟ କରିଦିଅନ୍ତୁ, କାହିଁକିନା ତାର ପ୍ରାବଧାନ ରହିଛି ଅନାଦାୟରେ କ'ଣ ପୋଲିସ କରିପାରିବ। ଆମେ ଏଇ ଯେଉଁ ରିଭ୍ୟୁ ଆମର ରେଗୁଲାର ରିଭ୍ୟୁ ହେଇଥାଏ, ସେଇ ପରିପ୍ରେକ୍ଷୀରେ ଆଜି ଆମେ ରିଭ୍ୟୁ କରିଥିଲୁ। ଆମର ସବୁବେଳେ କମିଶନରେଟ୍ ପୋଲିସର ପ୍ରଚେଷ୍ଟା ରହିଛି we care we dare. କେୟାରରେ ଆମର ରହିଛି କେମିତି ସୁରକ୍ଷା ଜନସାଧାରଣଙ୍କର ଧନ ଆଉ ଜୀବନର ରହିବ। ଧନର ସୁରକ୍ଷାର ଗୋଟେ ପ୍ରମୁଖ ଦିଗ ହେଲା ଚୋରି ହେଲେ କେମିତି ଚୋରି କେସ୍କୁ ଡିଟେକ୍ଟ କରିପାରିବେ।